ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦକୁ ମୋର ଅଶେଷ ଅଶେଷ ପ୍ରଣାମ ଏବଂ ଗୋପୀନାଥଙ୍କର ଶ୍ରୀଚରଣରେ ମୁଁ ନିଜକୁ ସମର୍ପିତ କରି ଆଜିର ବାର୍ତ୍ତାକୁ ଆମେ ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମେ ଶୁଣିଥିଲେ କିଭଳି କୃଷ୍ଣ ଅର୍ଜୁନର ଅନୁରୋଧରେ ରଥକୁ ଦୁଇ ସେନାର ମଧ୍ୟରେ ଅବସ୍ଥାନ କରାଇଲେ ଏବଂ ଅର୍ଜୁନ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଅତ୍ୟନ୍ତ ଦୟାର୍ଦ୍ର ହୃଦୟରେ କୃଷ୍ଣଙ୍କ ପାଖରେ ନିଜର ଦୁଃଖ ପ୍ରକାଶ କରୁଥିଲେ ଯେ କିଭଳି ଏସବୁ ଦେଖି ତାଙ୍କର ତଣ୍ଟି, ପାଟି, ମୁହଁ ସବୁ ଶୁଖିଯାଉଛି। ଆଜି ଦେଖିବା ଶ୍ରୀକୃଷ୍ଣଙ୍କ ଆଗରେ ଆଉ କ'ଣ ଦୁଃଖ ପ୍ରକାଶ କରୁଛନ୍ତି। ଶ୍ଲୋକ ନମ୍ବର 29। ବେପତୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ, ଗାଣ୍ଡିବಂ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ଅନୁବାଦ: ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ରୋମ ଟାଙ୍କୁରି ଉଠୁଛି। ମୋର ଗାଣ୍ଡିବ ଧନୁ ହାତରୁ ଖସି ଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି। ଭାବାର୍ଥ: ଦୁଇ ପ୍ରକାରର ଶରୀର କମ୍ପନ ଅଛି ଏବଂ ଦୁଇ ପ୍ରକାରର ରୋମାଞ୍ଚ ମଧ୍ୟ ଅଛି। ଅତି ମହାନ ଦିବ୍ୟ ଭାବ ବା ଆଧ୍ୟାତ୍ମିକ ଭାବ ଜାତ ହେଲେ ଏପରି ଲକ୍ଷଣ ଦେଖାଯାଏ, କିମ୍ବା ଭୌତିକ ସ୍ଥିତିରେ ଅତ୍ୟଧିକ ଭୟଜାତ ହେଲେ ଏପରି ହୁଏ। ଦିବ୍ୟାନୁଭୂତି ଲାଭ ସମୟରେ ଉଭୟ ପ୍ରଶ୍ନ ନାହିଁ, ସରି, ଦିବ୍ୟାନୁଭୂତି ଲାଭ ସମୟରେ ଭୟର ପ୍ରଶ୍ନ ନାହିଁ। ଏଠାରେ ଅର୍ଜୁନଙ୍କର ଏ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ସେସବୁ ଭୌତିକ ଭୟ ଯୋଗୁଁ, ଅର୍ଥାତ୍ ଜୀବନ ଚାଲିଯିବ ଏଇ ଭୟ ଯୋଗୁଁ ଏପରି ଲକ୍ଷଣ ପ୍ରକାଶ ପାଉଥିଲା। ଏହା ମଧ୍ୟ ଅନ୍ୟ ସବୁ ଲକ୍ଷଣ ଠାରୁ ଭିନ୍ନ। ସେ ଏତେ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଯେ ତାଙ୍କର ପ୍ରସିଦ୍ଧ ଧନୁଗାଣ୍ଡିବ ତାଙ୍କ ହାତରୁ ଖସି ଯାଉଥିଲା ଏବଂ ତାଙ୍କର ହୃଦୟ ପୋଡ଼ି ଜଳି ଯାଉଥିଲା। ସେଇଥିପାଇଁ ତାଙ୍କର ଚର୍ମ ନିଆଁରେ ପୋଡ଼ିଯିବା ଭଳି ସେ ଅନୁଭବ କରୁଥିଲେ। ଭୌତିକ ଧାରଣା କିମ୍ବା ଭୌତିକ ଧାରାରେ ଜୀବନଯାପନ କରୁଥିବା ଯୋଗୁଁ ଏପରି ହେଉଥିଲା। ଶ୍ଲୋକ ନମ୍ବର 30। ନ ଚ ଶକ୍ନୋମି ଅବସ୍ଥାତୁಂ ଭ୍ରମତୀବ ଚ ମେ ମନଃ, ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଅର୍ଥାତ୍ ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନୁହେଁ। ମୁଁ ନିଜକୁ ଭୁଲି ଯାଉଛି ଏବଂ ମୋର ମନ ଭ୍ରମୁଛି। ହେ କେଶୀ ଦୈତ୍ୟର ହତ୍ୟାକାରୀ, ମୁଁ କେବଳ ଅମଙ୍ଗଳ କଥା ହିଁ ଦେଖିପାରୁଛି। ଅର୍ଥାତ୍ ଅର୍ଜୁନ ବଡ଼ ଅଧୈର୍ଯ୍ୟ ହୋଇପଡ଼ିଥିବାରୁ ଯୁଦ୍ଧକ୍ଷେତ୍ରରେ ଆଉ ଠିଆ ହୋଇ ରହିପାରିଲେ ନାହିଁ ଏବଂ ତାଙ୍କର ମାନସିକ ଦୁର୍ବଳତା ହେତୁ ସେ ନିଜକୁ ଭୁଲି ଯାଉଥିଲେ। ବ୍ୟକ୍ତି ଭୌତିକ ବସ୍ତୁ ପ୍ରତି ଅତ୍ୟଧିକ ଆସକ୍ତ ହୋଇପଡ଼ିଲେ ସେ ବଡ଼ ବ୍ୟସ୍ତ, ବିବ୍ରତ ଓ ବ୍ୟଥିତ ହୋଇପଡ଼େ। ତାର ଜୀବନ ଦୁର୍ବିସହ ହୋଇଉଠେ। ଭୟଂ ଦ୍ୱିତୀୟାଭିନିବେଶତଃ। ଏ ପ୍ରକାରର ଭୀତି ଏବଂ ମାନସିକ ଚଞ୍ଚଳତା ସେହି ଲୋକଙ୍କ ପାଖରେ ଦେଖାଯାଏ ଯେଉଁମାନେ ଅତ୍ୟଧିକ ପରିମାଣରେ ଭୌତିକ ବିଷୟବସ୍ତୁ ପ୍ରତି ଆସକ୍ତ ହୋଇପଡ଼ିଥାନ୍ତି। ଯୁଦ୍ଧକ୍ଷେତ୍ରରେ ଅର୍ଜୁନ କେବଳ ଅମଙ୍ଗଳ ଲକ୍ଷଣ ହିଁ ଦେଖିଲେ, ଦୁଃଖ ଦେଖିଲେ। ସେ ଦେଖିଲେ ଯୁଦ୍ଧରେ ବିଜୟୀ ହେଲେ ବି ସେ ସୁଖୀ ହୋଇପାରିବେ ନାହିଁ। ଏଠାରେ ବ୍ୟବହୃତ ନିମିତ୍ତ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଯେତେବେଳେ ବ୍ୟକ୍ତି ହତାଶ ହୋଇପଡ଼େ, ସେତେବେଳେ ସେ ଯାହା ଆଶା କରିନଥାଏ ତାହା ଆସି ପହଞ୍ଚେ। ସେତେବେଳେ ସେ ଭାବେ, ମୁଁ କାହିଁକି ଏଠାରେ ଅଛି? ପ୍ରତ୍ୟେକ ନିଜ ନିଜ ବିଷୟରେ ବ୍ୟସ୍ତ, ନିଜ ସୁଖ ବା ମଙ୍ଗଳରେ ବ୍ୟସ୍ତ।
କେହି ପରମେଶ୍ୱର ବା ପରମାତ୍ମାଙ୍କ କଥା ଭାବନ୍ତି ନାହିଁ। ଅର୍ଜୁନ କୃଷ୍ଣଙ୍କ ପ୍ରତି ଅନୁଗତ୍ୟ ପ୍ରକାଶ କରି ନିଜ ସୁଖ ବା ଆତ୍ମସୁଖ ପ୍ରତି ବୀତସ୍ପୃହ ହୋଇଉଠିବ। କୃଷ୍ଣ ହିଁ ପ୍ରତ୍ୟେକଙ୍କର ବାସ୍ତବ ସୁଖର କେନ୍ଦ୍ର ଅଟନ୍ତି। ବଦ୍ଧ ଜୀବ ଏହା ଭୁଲି ଯାଇଥାଏ ଏବଂ ସେଇଥିପାଇଁ ସେ ଭୌତିକ ଦୁଃଖ ଭୋଗ କରେ। ଅର୍ଜୁନ ଭାବିଲେ ଯୁଦ୍ଧରେ ବିଜୟ ଲାଭ ତାଙ୍କୁ କେବଳ ଦୁଃଖ ହିଁ ଆଣିଦେବ। ଏ ବିଜୟ ତାଙ୍କ ପାଇଁ ସୁଖ କେବେ ବି ରଖିନି। ଶ୍ଲୋକ ନମ୍ବର 31। ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମ୍ ଆହବେ ନାକାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ। ଅର୍ଥାତ୍ ହେ ପ୍ରିୟ କୃଷ୍ଣ, ଯୁଦ୍ଧରେ ମୋ ଆତ୍ମୀୟ ସ୍ୱଜନମାନଙ୍କୁ ବଦ୍ଧ କଲେ ଯେ କି ଭଲ ଫଳ ହେବ କାହିଁକି ତାହା ମୁଁ କିଛି ଦେଖିପାରୁନି, କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖ ଭୋଗ କରିବାକୁ ମୁଁ ଇଚ୍ଛା କରୁନାହିଁ। ଭାବାର୍ଥ, ବଦ୍ଧଜୀବ ଏଇ କଥା ଜାଣିପାରେ ନାହିଁ ଯେ କୃଷ୍ଣ ବା ବିଷ୍ଣୁ ହେଉଛନ୍ତି ତାର ଏକମାତ୍ର ଆତ୍ମୀୟ ସୁହୃଦ। ସେ ଭୁଲରେ ଶରୀର ସମ୍ବନ୍ଧରେ ସମ୍ବନ୍ଧିତ ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଅତ୍ୟଧିକ ଆସକ୍ତ ହୋଇ ସେମାନଙ୍କ ଗହଣରେ ସୁଖ ପାଇବାକୁ ଆଶା କରେ। ମୋହବଶତଃ ସେମାନେ ଭୁଲିଯାଆନ୍ତି ଯେ ଭୌତିକ ସୁଖର କାରଣ ହେଉଛନ୍ତି କୃଷ୍ଣ। ଅର୍ଜୁନଙ୍କର ଏ ପ୍ରକାର ବ୍ୟବହାରରୁ ଜଣାଯାଉଥିଲା ଯେ ସେ ଯେପରି କ୍ଷତ୍ରିୟୋଚିତ ନୈତିକ ବ୍ୟବହାର ବି ଭୁଲି ଯାଇଛନ୍ତି। କଥିତ ଅଛି ଯେ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି ଉଜ୍ଜ୍ୱଳ ଆଲୋକରେ ପ୍ରବେଶ କରିବାକୁ ଯୋଗ୍ୟ ହୁଅନ୍ତି। ପ୍ରଥମତଃ ଯେଉଁ କ୍ଷତ୍ରିୟ କୃଷ୍ଣଙ୍କ ଆଦେଶ ଅନୁଯାୟୀ ଯୁଦ୍ଧକ୍ଷେତ୍ରରେ ତାଙ୍କ ସମ୍ମୁଖରେ ପ୍ରାଣ ତ୍ୟାଗ କରେ ସେ, ଏବଂ ଦ୍ୱିତୀୟତଃ ଜଣେ ସନ୍ନ୍ୟାସୀ ଯେ କି ଏକାନ୍ତ ଭାବରେ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ପ୍ରୟାସୀ ସେ। ଏ ଦୁଇ ପ୍ରକାରର ବ୍ୟକ୍ତି ସୂର୍ଯ୍ୟଲୋକରେ ପ୍ରବେଶ କରିପାରନ୍ତି। ଏପରିକି ଅର୍ଜୁନ ତାଙ୍କ ଶତ୍ରୁମାନଙ୍କୁ ବଦ୍ଧ କରିବାକୁ ବି ପଛାଉଛନ୍ତି। ସେ ଭାବୁଥିଲେ ଯେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଯୁଦ୍ଧରେ ବଦ୍ଧ କଲେ ସେ ଜୀବନରେ ସୁଖ ପାଇପାରିବେ ନାହିଁ ଏବଂ ସେଇଥିପାଇଁ ସେ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ଯେପରି ବ୍ୟକ୍ତି କ୍ଷୁଧାର୍ତ ନହେଲେ ଖାଦ୍ୟ ପ୍ରସ୍ତୁତ କରିବାକୁ ଇଚ୍ଛା କରେ ନାହିଁ, ସେହିପରି ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ସେ ବର୍ତ୍ତମାନ ସ୍ଥିର କଲେ ଯେ ସେ ବଣକୁ ଯାଇ ହତାଶମୟ ଏକାନ୍ତ ଜୀବନ ଯାପନ କରିବେ। କିନ୍ତୁ ଏକ କ୍ଷତ୍ରିୟ ହିସାବରେ ସେ ନିଜର ଭରଣ ପୋଷଣ ନିମିତ୍ତ ଏକ ରାଜ୍ୟ ଦରକାର କରନ୍ତି, କାରଣ କ୍ଷତ୍ରିୟମାନେ ଅନ୍ୟ କର୍ମରେ ନିଯୁକ୍ତ ହୋଇପାରିବେ ନାହିଁ। କିନ୍ତୁ ଅର୍ଜୁନଙ୍କର ରାଜ୍ୟ ନାହିଁ। ଅର୍ଜୁନଙ୍କୁ ତାଙ୍କର ଆତ୍ମୀୟ ସ୍ୱଜନ ଭାଇ ବନ୍ଧୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ରାଜ୍ୟ ଲାଭ କରିବାର, ଅର୍ଥାତ୍ ପିତୃରାଜ୍ୟ ଫେରି ପାଇବାର ସୁଯୋଗ ମିଳିଛି, କିନ୍ତୁ ସେ ଏହା ଚାହୁଁନାହାନ୍ତି। ତେଣୁ ସେ ଭାବୁଛନ୍ତି ବଣକୁ ଯାଇ ଏକାନ୍ତ ଭାବରେ ହତାଶମୟ ଜୀବନ ଯାପନ କରିବା ତାଙ୍କ ପକ୍ଷରେ ଶ୍ରେୟସ୍କର। ତ ଆଜି ପାଇଁ ଏଇଠି ରଖିବା। ଆଜି ଦେଖିଲେ କିଭଳି ଅର୍ଜୁନ ତାଙ୍କର ନିଜର କର୍ତ୍ତବ୍ୟ ଭୁଲି ମୋହମାୟାରେ ପଡ଼ି ସେ ନିଜର ଆତ୍ମୀୟ ସ୍ୱଜନଙ୍କ ବିଷୟରେ ଚିନ୍ତା କରୁଛନ୍ତି ଏବଂ କୃଷ୍ଣଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଆଉ କାଲିଠାରୁ ଆମେ 32 ନମ୍ବର ଶ୍ଲୋକରୁ ଆରମ୍ଭ କରିବା। ତ ଆଜି ପାଇଁ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ଅନୁଚିନ୍ତା: ମାୟାର ପ୍ରଭାବ ମନୁଷ୍ୟକୁ ଏଭଳି ଭାବରେ ପ୍ରଭାବ କରିଥାଏ ଯେ ମଣିଷ ନିଜର କର୍ତ୍ତବ୍ୟ ଭୁଲିବା ସହିତ ନିଜର ସ୍ଥିତି ବି ଭୁଲିଯାଏ। ଏମିତିକି ଭଗବାନଙ୍କର ଉପସ୍ଥିତି ବି ଜାଣିପାରେ ନାହିଁ। ତେଣୁ ପ୍ରତ୍ୟେକ କ୍ଷଣକୁ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା ହିଁ ଏକ ଭକ୍ତର ଲକ୍ଷଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि ଶୁଦ୍ଧମଶୁଦ୍ଧ ମାಂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।